ହଁ।
ହେଡ଼ିଏ ବ୍ରଜପୁର ବୁଲେଟ ଗାଡ଼ି, ହେଡ଼ିଏ ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି
ଆଚ୍ଛା। ହଁ।
ଥିଲେ ବସୁଦେବ କମ୍ପାନୀ ଗଢ଼ି।
ହେଲେ ଗଲା ଝିଅ, ତୁମର ଭାଇନା ଶ୍ରୀକୃଷ୍ଣ ସେ ଜଣେ ବ୍ରଜପୁରର ବୁଲେଟ ଗାଡ଼ି ଲୋ।
ତୁଇ ତ। ଆଚ୍ଛା। ଗାଡ଼ି।
ହେଲେ ଝିଅ, ସେଠି ଗାଡ଼ିଟାକୁ ସେ ରଖିଥିଲେ ଜାଣିଛ?
ହଁ। କେସେ ରଖିଥିଲେ?
ଜାଣିନ ନା ମା?
ନା ନା।
ରଖିଥିଲେ ନନ୍ଦ ନରପତି,
କରିଥିଲେ ନେତ୍ର ସମ୍ପତ୍ତି,
ରଖିଥିଲେ ନନ୍ଦରୂପତି, କରିଥିଲେ ନେତ୍ର ସମ୍ପତ୍ତି।
I ଦହି ଦୋସର ପେଟ୍ରୋଲ ଗାଡ଼ିର।
ତମ ମୁଣ୍ଡ ଖରାପ ନା ପେଟ ଗରମ ହେ?
କଣ ହେଲା?
କିଏ ଗୋଟେ ଗାଡିରେ କେବେ ଦହି ଦୁଧ ସର ପଡୁଛି?
ଏ ମା, ଏ ବ୍ରଜପୁରର ତୁମର ଭାଇନା ଶ୍ରୀକୃଷ୍ଣ ଜଣେ ବୁଲେଟ ଗାଡ଼ି, ତାକୁ ରଖିଥିଲେ କିଏ ସେ?
ଆଚ୍ଛା। ନନ୍ଦ ନୃପତି।
ନନ୍ଦ ରାଜା ରଖିଥିଲେ। ହେଲେ ଯୋଉ ରଖିଥିଲେ ସେ ଗାଡ଼ିର ପେଟ୍ରୋଲ କଣ ପଡିବା ଜାଣିଛ ନା ମା?
ହଁ। କଣ?
ଆଉ ଏଇ ଦକ୍ଷି ଦୁଧ ସର ପେଟ୍ରୋଲ ଗାଡ଼ିର, ଆଲୋ ଦକ୍ଷି ଦୁଧ ସରଲ ପେଟ୍ରୋଲ ଗାଡ଼ିର ବୃନ୍ଦାବନ ଗାଡ଼ି ଯାଉଛି ମାଡ଼ି,
ହଁ। ବ୍ରଜପୁର
ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି।
ବ୍ରଜପୁର ବୁଲେଟ ଗାଡ଼ି। ହେଲେ ଝିଅ,
ପିତା।
ଯୋଉ ବ୍ରଜପୁରର ବୁଲେଟ ଗାଡ଼ି ତୁମର ଭାଇନା ଶ୍ରୀକୃଷ୍ଣ କଣ ହୋଇଥିଲା ଜାଣିଛ ନା ମା?
ଆଚ୍ଛା। କଣ ହୋଇଥିଲା?
ଯୋଉ ଦହି ଦୁଧ ସର ପେଟ୍ରୋଲ ଗାଡ଼ିର ବୃନ୍ଦାବନ ଗାଡ଼ି ଯାଉଛି ମାଡ଼ି, ହେଲେ ସେଇ ଦହି ଦୁଧ ସର ଖାଇ ତୁମର ଭାଇନା ଶ୍ରୀକୃଷ୍ଣ ଇଞ୍ଜିନଟା ତାଙ୍କର କେମିତି ଆଣ୍ଟ ଜାଣିଛ ନା ମା?
ମାଡ଼ି। କେତେ ଆଣ୍ଟ?
ଇଞ୍ଜିନଟା ସେ ଦହି ଦୁଧ ସର ପେଟ୍ରୋଲ ସବୁ ଖାଇ ଇଞ୍ଜିନଟା ବଡ ଆଣ୍ଟ ହେଇଥିଲା।
ବଡ ଆଣ୍ଟୁଆନ ଇଞ୍ଜିନ ସେଟା।
କିପରି? କିପରି?
ହଁ, ସେ ଗାଡ଼ିର ଇଞ୍ଜିନ ପକା ପାଦ ପୋକ ମାରିଲା ଧୋକା,
ସେ ବାଡ଼ିର ଇଞ୍ଜିନ ପକା
ପାଦ ପୋକ ମାରିଲା ଧୋକା। ହେଲେ ଝିଅ, ସେ ଗାଡ଼ିର ବୁଲେଟ ଗାଡ଼ିର ଇଞ୍ଜିନଟା ଏମିତି ପକା ଯେ ମାନେ ଷ୍ଟ୍ରଙ୍ଗ ଯେ ସେ କଣ କରିଥିଲା ପାଦପୋକ ଅର୍ଥାତ ବୃକ୍ଷ।
ଆଚ୍ଛା। ବାୟା, ତାର ଧୂଆଁ ନଳୀ ଥିଲେ ନା ନାଇଁ ରେ?
କଣ ଧନଳରେ?
ବୋଲେ ସାଇଲେନ୍ସ ପାଇପ ଥିଲା ନା ନାଇଁ?
ଆରେ ଥିଲା, ସେ ଗାଡ଼ିରେ ଥିଲା।
ସାଇଲେନ୍ସ ପାଇଁ ମଧ୍ୟ ରହୁଛି।
ଆହା।
ପରେ ପାଦପ ବୋଲନ୍ତ ବୃକ୍ଷ।
ବୃକ୍ଷ।
ହେଲେ ସେ ଗାଡି ଯାଇଥିଲେ କୋଉ ବୃକ୍ଷକୁ ବାଡ଼େଇଲା? ସେ ଗାଡିର ଇଞ୍ଜିନ ପକା ପାଦପକୁ ମାରିଲା। ଲୋକ ଦେଖ କୋଉଠି ଗାଡିର କିଛି ଖୋଇ ନାହିଁ।
ଶୁଣ ଶୁଣ, ତମକୁ ଦୁଆରୀ କିଏ ବନେଇଲା ହିଁ?
କଣ ହେଲା? କଣ ହେଲା ରେ?
ବାୟା ପତି ଗୋଟେ ଗାଡି ଆକ୍ସିଡେଣ୍ଟ ହେଲେ ଛତୁ ହେଇଯାଇଥିବ, କିଛି ନଥିବ।
ଏ ମା, ଏ ସେ ଗାଡିଟା ଦଧିଶ୍ୱର ଲବଣୀ ପେଟ୍ରୋଲ ଆହାର କରି ସେ ଗାଡିର ଇଞ୍ଜିନଟା ପୁରା ଷ୍ଟ୍ରଙ୍ଗ ଥିଲା, ବୁଝିଲ ନା ମା?
ହଁ, ଷ୍ଟ୍ରଙ୍ଗ ଥିଲା। ଆଚ୍ଛା। ହଁ।
କୋଉଠି ଗାଡିର କିଛି ଖୋଇ ନାହିଁ, ଏଡ ବଡ ଗଲା ଉପାଡ଼ି।
ଏଡ ବଡ ପଥର ଗଲା ଉପାଡ଼ି
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି।
ବାସୁଦେବ।
ବ୍ରଜପୁର ବୁଲେଟ ଗାଡ଼ି।
ଯୋଉ ବୃକ୍ଷକୁ ଧକ୍କା ଦେଲା, ସେଇ ଗାଡ଼ିର କିଛି ହୋଇନାହିଁ।
ଆଚ୍ଛା, କେତେ ଆଶ୍ଚର୍ଯ୍ୟ କଥା।
କିନ୍ତୁ ସେ ଜାମଳା ବୃକ୍ଷକୁ ଯୋଉ ଢୁକେଇଥିଲା, ସେ କି ବୃକ୍ଷଟା ପଲଟି ଗଲା, ଗାଡ଼ିର କୌଣସି କ୍ଷତି ହେଲା ନାହିଁ।
ଆଚ୍ଛା, ଆଉ କଣ ହୋଇଥିଲା?
ଯେତେବେଳେ ବୃକ୍ଷଟି ପଡ଼ିଯାଇଛି, ସେଇ ସମୟରେ କଣ ହେଲା ନା ଘୋର ଗର୍ଜନ ଘଡ଼ଘଡ଼ିଆ ଆବାଜ ହେଲା।
କଣ
କଂସ ରାଜା ବିଚାର କଲେ, ଏ ଆବାଜ ଆସିଲା କୋଉଠୁ?
କୋଉଠୁ
ଏ ଆବାଜଟା
ଆସିଲା? କୋଉଠୁ?
ହେଲେ କଂସ ରାଜା କଣ କଲେ
କଣ କଲେ?
ନା ସେ ଗାଡ଼ିଟା କିଏ ସେ ଆମେ ଦେଖିବା କେମିତି ତାର ଇଞ୍ଜିନଟା କେମିତି।
ଦେଖିବା ଡାକ।
ଏ ମା, ସେ ଗାଡ଼ିର କିଛି ମଧ୍ୟ କ୍ଷତି ହୋଇନଥିଲା।
ନା ନା।
ହେଲେ ସେ ଗାଡ଼ିଟା ଆମେ ଟିକେ ଦେଖିବା ବୋଲି କଂସ ରାଜା ବିଚାର କଲେ।
ଠିକ।
ହେଲେ ସେ ଗାଡ଼ି ହେଲା କୋଉଠି ନା ସେ ଦେଖିବା ପାଇଁ କହିଲେ। ହେଲେ ବାହୁକୁ ମାନେ କଲେ ସେ ଗାଡ଼ିକୁ ଆଣିବା ପାଇଁ।
ଆଚ୍ଛା,
ସେ ଗାଡ଼ି ଗଲା କୋଉଠି? ଗାଡ଼ି ଗଲା ମଞ୍ଚା କୋଉଠି ପଡ଼ିଗଲା।
ପଡ଼ିଗଲା ହେଡଲାଇଟ, ଗାଡ଼ି ଗଲା ମଚାକୁ ଉଠି, ପଡ଼ିଗଲା ହେଡଲାଇଟ।
ହେଲେ ଝିଅ,
ଦିତା।
ଭଗବାନ ଶ୍ରୀକୃଷ୍ଣ କଣ କଲେ ନା ମଥୁରା କଟକକୁ ଆଗସାର ହେଲେ।
ଆଚ୍ଛା, ହଁ, କଲେ।
କଂସର ଆଦେଶରେ ମଥୁରା କଟକକୁ ବିଦ୍ୟମାନ କଲେ। ହେଲେ କଣ ନା ଗାଡି ଗଲା ମଞ୍ଚାକୁ ଉଠି ପଡିଗଲା ଖେଡ ଲାଇଟି, ହେଡ କି ଅର୍ଥାତ ମୁଣ୍ଡ।
ମୁଣ୍ଡ
ହେଲେ କୃଷ୍ଣଙ୍କର ଆଖି ଦୁଇଟା କୋଉଠି ପଡିଲା ନା କଂସ ରାଜା ଉପରେ।
କଂସ ଉପରେ। ହଁ, ତାପରେ କଣ ହେଲା?
ଆରେ କଂସ ଥିଲା ଚାହିଁ ଦେଖିବାର ପାଇଁ, ଆଜ୍ଞା କଂସ ଥିଲା ଚାହିଁ ଦେଖିବାର ପାଇଁ, ହରେ ମଲା ଗେଡ଼େ ଯୋଦ୍ଧା ମଞ୍ଚାରୁ ପଡ଼ି
ହଁ, ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବାସୁଦେବ କମ୍ପାନୀ ଗଡ଼ି,
ବ୍ରଜପୁର।
ବୁଲେଟ ଗାଡ଼ି।
ହେଲେ ଝିଅ, କଂସ ରାଜା ଯୋଉ ଗାଡ଼ିଟାକୁ ଦେଖିବା ପାଇଁ ବାହୁକ ମାନଙ୍କୁ ଆଦେଶ ଦେଇଥିଲେ, କଂସ ରାଜା କଣ କରିଥିଲେ ନା ସେ ଗାଡ଼ିଟାକୁ ଦେଖୁ ଦେଖୁ ମଞ୍ଚାରୁ ପଡି ତାଙ୍କର ପ୍ରାଣବାୟୁଟା ଚାଲିଗଲା।
ଆଚ୍ଛା, କଣ ପ୍ରାଣ ହାରିଗଲା? ହଁ,
ହେଲେ ସେ ଗାଡ଼ିଟାକୁ ଦିନେ ଆଙ୍କେ ପାଇଥିଲେ।
ପାଣ୍ଡବ ପାଇଥିଲେ।
ହଁ, ସେ ଗାଡ଼ିଟାକୁ ଆପଣଙ୍କର ପାଞ୍ଚ ଭାଇ ଦିନେ ପାଇଥିଲେ। ଏ ମା, ସେ ଗାଡ଼ିକୁ ପାଣ୍ଡବେ ପାଇ କିଛି ଦିନ ଥିଲେ ଚଳାଇ।
ସେ ଗାଡ଼ିକୁ ପାଣ୍ଡବେ ପାଇ କିଛି ଦିନ ଥିଲେ ଚଳାଇ।
ଆହୁରି ବାଣୁଆ ସେଦିନ ବିନ୍ଧି ତୀର ମୁନେ, ମାଲ ବାଣୁଆ ସେଦିନ ବିନ୍ଧି ତୀର ମୁନେ, ତାର ଟାଣୁଆ ଇଞ୍ଜିନ ଦେଲା ବିଦାଇ।
ଆଚ୍ଛା, ହଁ, ବିଗାଡ଼ି ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବାସୁଦେବ
ଥିଲେ କମ୍ପାନୀ ଗଡ଼ି
ବ୍ରଜପୁର ବୁଲେଟ ଗାଡ଼ି।
ବୁଲେଟ ଗାଡ଼ି ଗଲା ଝିଅ। ସେତେବେଳେ କଣ ହୋଇଛି ଜାଣିଛ ନା ମା?
କଣ?
ସେତେବେଳେ କଂସ ରାଜା ପ୍ରାଣବାୟୁ ଚାଲି ଯାଇଛେ।
ଆଚ୍ଛା,
ସେ ଗାଡ଼ିଟାକୁ ପାଇଥିଲେ କିଏ ସେ ନା ଅର୍ଜୁନ ହର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
କିଏ ସେ? ଆଚ୍ଛା ଆଚ୍ଛା, ଆଙ୍କେ ବି ସେ ଗାଡ଼ିକୁ ଚଲେଇଛନ୍ତି।
ହେଲେ ହଁ, ଯୋଉ 18 ଦିନ ମହାଭାରତ ଯୁଦ୍ଧରେ ସିଏ ହୋଇଥିଲେ ସାରଥୀ, ଅର୍ଜୁନ ହୋଇଥିଲେ ରଥୀ।
ଆଚ୍ଛା, ଆଗେ ହେଇଥିଲେ ରଥୀ।
ହେଲେ ଝିଅ, ଗାଡି ବଡ ଥିଲା ଚଞ୍ଚଳ,
ହଁ, ସେଇଦିନୁ ହେଲା ଅଚଳ।
ଚଳ।
ଗାଡ଼ି ବଡ଼ ଥିଲା ଚଞ୍ଚଳ, ସେଇଦିନୁ ହେଲା ଅଚଳ।
ଆହୁରି ମାଲକିଅ ମା ଖୋଇଛି କେନ ଜାଣେ କିଛି, ମାଲକିଅ ମା ଖୋଇଛି କେନ ଜାଣେ କିଛି। ଆରେ ଅଛି ନୀଳାଞ୍ଚଳ ଗ୍ୟାରେଜ ପଡି
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବାସୁଦେବ
ବାସୁଦେବ କମ୍ପାନୀ ଗଳି,
ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ଗେହ୍ଲା ଝିଅ, ଯେତେବେଳେ ସେ ଯୋଉ ବ୍ରଜପୁରର ବୁଲେଟ ଗାଡିଟା କଣ ରଖିଥିଲା ମା, ବାଣୁଆ ସେଦିନ ବିନ୍ଧିଥିଲ ମାନେ ଟାଣୁଆ ଇଞ୍ଜିନଟାକୁ ବିଦାଡ଼ି ଦେଇଥିଲା।
ପିତା କଣ ବୁଝିପାରିଲିନି।
ହେଲେ ଝିଅ, ଯୋଉ 18 ଦିନ ମହାଭାରତ ଛୁଟି ଛୁଟି କଣ ହୋଇଥିଲା ନା ନିରାଶ୍ରୟ ହେଇ ପଡି ଯାଇଥିଲେ।
ହଁ, କିଏ ସେ?
ହେଲେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଶିଆଳି ଲତା ବୃକ୍ଷ ମୂଳରେ ସେ ଆଶ୍ରୟ ନେଇଛନ୍ତି, ଶୟନ କରିଛନ୍ତି।
ଆଚ୍ଛା, ହଁ,
ଚାରା ସମୟରେ କଣ କରିଥିଲେ ନା ଗୋଟେ ମୃଗର କର୍ଣ୍ଣ ବୋଲି ସେ କଣ ନା ଶିର ନିକ୍ଷେପ କରିଥିଲେ।
ଆଚ୍ଛା ଆଚ୍ଛା,
ଯାଇ ବାଜିଥିଲା ଭଗବାନଙ୍କର ପାଦରେ ବାଜିଥିଲା।
ପାଦ
ଯୋଉ ଗାଡିଟା ବଡ ଥିଲା ଚଞ୍ଚଳ, ସେହି ଦିନ ଠାରୁ ଜାରା ଶବର ସେ ଗାଡିଟାକୁ ବିଗାଡ଼ାଇ ଦେଲା ଲୋ ମା।
ସେଦିନ ବିଗାଡ଼ି ଗଲା। ଆଚ୍ଛା ଆଚ୍ଛା, ହେଲେ ସେ ଗାଡ଼ି ପଡ଼ିଛି କୋଉଠି?
ହେଲେ ସେ ଗାଡି ନୀଳାଞ୍ଚଳ ଗ୍ୟାରେଜରେ ପଡିଛି।
ନୀଳାଞ୍ଚଳ ପୁରୁଷୋତ୍ତମପୁରରେ, ସାଇକେଲ ମାର୍ଟରେ, ବସରେ।
ନୀଳାଞ୍ଚଳ ଗ୍ୟାରେଜ ନାହିଁ ଲୋ ମା, ନାହିଁ ନାହିଁ, ପୁରୀ ନୀଳାଞ୍ଚଳ ଧାମରେ, ବୁଝିଲ ନା ମା?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ହେଲେ ସେ ଗାଡିଟାକୁ ତିଆରି କରିବାର ସଜଟା କାହାକୁ ଜଣାଥିଲେ ଜାଣିଛ ନା?
ଜାଣିଥିଲେ କିଏ ସେ? କିଏ ସେ?
ଜାଣିନ? ଗ୍ୟାରେଜ ବାଲା କିଏ ଜାଣିଛି?
କିଏ ସେ?
ଆମା ଏ ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ନନ୍ଦ ତରୁଣୀ।
ହଁ, ଜାଣିଥିଲେ ଯଶୋଦା ରାଣୀ।
ଏମା ଏ ଆହୁରି ସଜ ଜାଣିଥିଲେ ଗୋପର ରାଧିକା, ଆହୁରି ସଜ ଜାଣିଥିଲେ ଗୋପର ରାଧିକା, ଆରେ ସଜ ଜାଣିଥିଲା କୋବଜା ବୁଢୀ, ବ୍ରଜପୁର ବୁଲେଟ ଗାଡି,
ଆ ଆ ଥିଲେ ବାସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ବ୍ରଜପୁର ବୁଲେଟ ଗାଡି। ହେଲେ ଝିଅ, ହେଲେ ସଜ ଜାଣିଥିଲେ କିଏ ସେ ନା ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ।
ହଁ,
ଯଶୋଦା ରାଣୀ ସେ ଗାଡିର ସଜଟା ଜାଣିଥିଲା, ବ୍ରଜର ଗୋପୀ ଗୋପାଙ୍ଗନା ମାନେ ସଜଟା ଜାଣିଥିଲେ,
ସଜ ଜାଣିଥିଲା କବୁଜା ବୁଢୀ,
ଗୋପର ରାଧିକା ତାପରେ ସଜ ଜାଣିଥିଲା କୁଜା ବୁଢୀ।
କୁବୁଜା ବୁଢୀ।
ହେଲେ ବିଚାର କରୁଛନ୍ତି ଯେ ଏ ଗାଡିଟା କେମିତି ତିଆରି ହେବ,
କେମିତି
ଏ ଗାଡିଟା କେମିତି ତିଆରି ହେବ।
କେମିତି?
ହେଲେ ବିଗାଡ଼ିକି ତ ରହିଛି।
ହଁ,
ହେଲେ ପଣ୍ଡା ମାନେ ଗଣ୍ଡା ଗଣ୍ଡା ହୋଇ ଚିନ୍ତା କରୁଛନ୍ତି, ହେଲେ ଗାଡିଟା ତିଆରି ହେବ କେମିତି?
ଗାଡି ତିଆରି ସଜ ହବ କେମିତି?
ଗାଡି କେବେ ହୋଇବ ସଜ, ଦେଖିବାକୁ ବଡ ମଉଜ, ଗାଡି କେବେ ହୋଇବ ସଜ,
ଦେଖିବାକୁ
ଦେଖିବାକୁ ହେବ। ଗାଡ଼ି କେବେ ହୋଇବ ସଜା ଦେଖିବାକୁ ହେବ।
କହ ସରୋଜ ଆଉ ବେଳ ନାକି।
ଆଚ୍ଛା।
ଆଜି କହ ସରୋଜ ଆଉ ବେଳ ନାକି, ଆଜି ସରିଲା ବୟସ ପାଚିଲା ଦାଢି। ବ୍ରଜପୁର
ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର
ଝିଅ, ଏହିପରି ତୁମର ଭାଇନା ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ।
ହଁ। ଦୀତ, ତମେ ଯୋଉପରି କହିଲ ମୋର କାହିଁ ମନ ପାଇଲାନି।
ମନ
ମୋର ଭାଇ ଶ୍ରୀକୃଷ୍ଣ ପ୍ରକୃତିରେ ସେ ନଟକୁଟିଆ ନୁହନ୍ତି। ରାଧାଙ୍କ ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ ଏଇ ସବୁ ନଟକୁଟ କାମ କରିଥିଲେ।
ଭାଙ୍ଗିବା ପାଇଁ ହେଲେ ପ୍ରକୃତରେ?
କିନ୍ତୁ ପ୍ରକୃତିରେ ସେ ନଟକୁଟିଆ ନୁହନ୍ତି। ତୁମ ବିବଛକୁ ଯାଇ କୁହ।
ଆଜ୍ଞା।
ଦୁଇ ତ।
ତୁମେ କହିଲ 17, ସିଏ କହିଲେ 18। ବୁଝିଲେ ନା ଆଜ୍ଞା କଥା କଣ ହୋଇଛି?
କଣ?
ଭଗବାନ ପ୍ରକୃତରେ ନଟକୁଟିଆ ନୁହନ୍ତି ଆଜ୍ଞା।
ତେବେ?
ରାଧାଙ୍କର ଗୁମାନ ଅଭିମାନ ଭଙ୍ଗ ନଷ୍ଟ କରିବା ପାଇଁ ଏହିପରି ହଟୋଟା ବେଶକୁ ଧାରଣ କରିଥିଲେ, କିନ୍ତୁ ପ୍ରକୃତରେ ସେ ନଟକୁଟିଆ ନୁହନ୍ତି।
ଆଚ୍ଛା।
ସେ ଫଳକୁ ଆପଣ ଅତି ଆଗ୍ରହ ସହିତ ଗ୍ରହଣ କରନ୍ତୁ।
କଣ?
ହଁ।
ରକ୍ଷକ, ହେଲେ ମଧ୍ୟ ମୁଁ ଏଇ ଫଳକୁ କଦାପି ଗ୍ରହଣ କରିବି ନାହିଁ।
ଗ୍ରହଣ କରିବେନି?
ରକ୍ଷକ, ଯଦୁବଂଶ କଳଙ୍କିନୀ କହୁ କାହିଁ ରେ?
ଯେତେ ମନା କଲେ ମନ ମାନୁ ନାହୁଁ ରେ,
ଯଦୁବଂଶ କଳଙ୍କିନୀ କହୁ କାହିଁ ରେ?
ମୁଁ ଯେତେ ମନା କଲେ ମନ ମାନୁ ନାହୁଁ ରେ।
ତ ମୁଖେ ସରମ ନାହିଁ କହୁଛୁ ଛାତି ଫୁଲାଇ।
ତୋ ମୁଖେ ସରମ ନାହିଁ କହୁଛୁ ଛାତି ଫୁଲାଇ, କାଳ ତତେ କରିଲାଣି ମାଇରେ, ଯଦୁବଂଶ କଳଙ୍କିନୀ କହୁ କାହିଁ ରେ? ମୁଁ ଯେତେ ମନା କଲେ ମନ ମାନୁ ନାହୁଁ ରେ। ଯେତେ ମନା କଲେ ମନ ମାନୁ ନାହୁଁ ରେ, ଯଦୁବଂଶ କଳଙ୍କିନୀ କହୁ କାହିଁ ରେ? ମୁଁ ଯେତେ ମନା କଲେ ମନ ମାନୁ ନାହୁଁ ରେ।
ଯଦୁବଂଶ କୁଳକଣ୍ଟକୀ ସୁଭଦ୍ରାହି।
କିଏ ହେ ପାଣ୍ଡବ ଜାରଜ?
ଏ ନିଲକ୍ଷଣୀ, ମୋ ସମ୍ମୁଖରୁ ଦୂର ହୋଇ ଚାଲିଆ।
ହାଏ। ମୁଁ ଯାତି ଯେ, ମତେ ଇଏ ନାଇଁ କରୁଛୁ।
କିଏ?
ଇଏ।
ଇଏ ମାନେ ଇଏ କଣ ରେ? ଇଏ ବୋଲେ ମୁଁ ବୁଝିପାରିଲି। ଓ, ତା ମନ ବିବେକ ନାଇଁ କରୁଛି ନାଇଁ।
କଦଳୀ ଗଛକୁ ମାରିଲି ଟେକା ରସ ପଡ଼ିଗଲା ତଲେ, କଦଳୀ ଗଛକୁ ମାରିଲି ଟେକା ରସ ପଡ଼ିଗଲା ତଲେ, କେନ୍ତା କେନ୍ତା ଲାଗୁଛି ରେ ଟୋକା ରାତିରେ ଶୋଇଲା ପରେ।
ନୀଲକ୍ଷଣୀ, ଏପରି ଭାଷା କହିବା ପାଇଁ ତ ମୁଖକୁ ଟିକେ ଲଜ୍ଜା ଲାଗୁନାହିଁ?
ଇନ୍ଧି ଯିବା।
ଯିବୁ ନାହିଁ ନୀଲକ୍ଷଣୀ।
ଆମ୍ବ ଗଛରେ ଆମ୍ବ ନାହିଁ ଯଦି ଟେକା ମାରୁଛ କାହିଁ? ଆମ୍ବ ଗଛରେ ଆମ୍ବ ନାହିଁ ଯଦି ଟେକା ମାରୁଛ କାହିଁ? ତମର ଆମର ଭେଟ ନାହିଁ ଯଦି ଲାଇନ ମାରୁଛ କାହିଁ?
ନୀଲକ୍ଷଣୀ, ଛି ଛି ନୀଲକ୍ଷଣୀ, ଏପରି ଭାଷା କହିବା ତ ମୁଖକୁ ଲଜ୍ଜା ଲାଗୁନାହିଁ?
ପଦୁଆ ପତର ପାଣି ଟଳମଳ ଢାକ ବସିଲା କିଆରେ? ପଦୁଆ ପତର ପାଣି ଟଳମଳ ଢାକ ବସିଲା କିଆରେ? ଏତେ ଦିନରେ ହାବୁଡ଼େ ପଡ଼ିଛୁ, କଣି କରିଦେବି ଠିଆରେ।
ନୀଲକ୍ଷଣୀ, ଶେର ଆଗରେ ଦେଖାଉ ଶୃଗାଳ ଦର୍ଶନ, ମାର୍ଜର ଆଗରେ ଦେଖାଉ ମୂଷିକ ନର୍ତ୍ତନ।
ହଁ। ଓଏ ହଏ।
ସେହିପରି
ନକେଇଲା, କସି କଇଟ କଲରି ବେଟ ନକ ନକେଇଲା, କୁଆଡେ ଗଲ ହେ ପିଲାର ବାପା, ମୋ ଜଙ୍ଘ ବଥେଇଲା।
କିଛି ନିଲକ୍ଷଣୀ ଏଇ ଚପଳାଙ୍ଗି ନ କହରେ
ଆଉ ଚଳାଇ
ମୋ ପାଶରେ ସୁଭଦ୍ରା ତୁ ଯା ପଳାଇ, ଚପଳାଙ୍ଗି ନ କହରେ ଆଉ ଛଡ଼ାଇ, ମୋ ପାଶରେ ସୁଭଦ୍ରା ତୁ ଯା ପଳାଇ। ଏଣିକି ଦେଲେ ଉତ୍ତର କାଟିବି ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର,
ତୋହର ଶିର, କାଳ ତୋତେ କରିଲାଣି ବାଇରେ, ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ।
ଏଇ ଯଦୁବଂଶ କଳଙ୍କିନୀ, ମୋ ସମ୍ମୁଖରୁ ଦୂର ହୋଇ ଚାଲିଆ।
ହାୟ ହାୟ। ତମ ବାରିପଟେ ମହୁଲ ଗଛ, ଶୁଆ ଖାଉଥିବ ରସ। ତମ ବାରିପଟେ ମହୁଲ ଗଛ, ଶୁଆ ଖାଉଥିବ ରସ। ହାତ ଠାରି ଦେଲେ ଲୋକ ଜାଣିଦେବେ, ଆଖି ମାରିଦେଲେ ଦେଖ।
ଛି ଛି, ଏପରି ମୁଖକୁ ତୋର ଲଜ୍ଜା ଲାଗୁନାହିଁ ଏପରି ଭାଷା ପ୍ରୟୋଗ କରିବା ପାଇଁ?
ଚୁଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ଡେଇଁ। ଚୁଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ଡେଇଁ। 5 ଦିନ ହେଲା ପଛରେ ଗୋଡଉଛ ନାଇନ ମାରିବା ପାଇଁ।
ଆକାଶର ଭାନୁରେ ଚନ୍ଦ୍ରମା ସହିତ ପବନ ଦେବତାକୁ ରେ ବାନ୍ଧିପାରେ ହସ୍ତ, ସେହିପରି ତୁ ଦେଖାଉ ମୋ ଆଗେ ବଳିମା, ଜାଣିଥା ଅର୍ଜୁନର ଅଟଳ ପ୍ରତିଜ୍ଞା। ବିଲକ୍ଷଣୀ, ଯିବୁ କି ନାହିଁ? ଏ କହୁଥିରେ ଘେନି ଯା ତୁ ମୋର ବଚନ,
ରହିଲେ ସୁଭଦ୍ରା ନିଶ୍ଚୟ ଘେନିବି ପ୍ରାଣ।
କହୁଛି ରେ ମାନି ଯା ତୁ ମୋର ବଚନ, ରହିଲେ ସୁଭଦ୍ରା ଆଜି ଘେନିବି ପ୍ରାଣ। କହୁଛି ରେ ମାନି ଯା ତୁ ମୋର ବଚନ, ରହିଲେ ସୁଭଦ୍ରା ଆଜି ଘେନିବି ପ୍ରାଣ। କହୁଛି ରେ ମାନି ଯା ତୁ ମୋର ବଚନ, ରହିଲେ ସୁଭଦ୍ରା ଆଜି ଘେନିବି ପ୍ରାଣ।
ଏଖକେ କାଟିବି ଶିର ପେଶିବି ସମାନପୁର, ଏଖକେ କାଟିବି ଶିର ପେଶିବି ସମାନପୁର।
କାଳ ତୋତେ କରିଲାଣି ବାଇରେ, ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ। ଯଦୁବଂଶ କଳଙ୍କିନୀ କହୁ କାହିଁରେ, ଯେତେ ମନା କଲେ ମନ ମାନୁ ନାହିଁ ରେ। ଯଦୁବଂଶ କଳଙ୍କିନୀ କହୁ କାହିଁରେ, ଯେତେ ମନା କଲେ ମନ ମାନୁ ନାହିଁ ରେ।
ଏଇ ଚପଳାଙ୍ଗୀ, ମୋ ସମ୍ମୁଖରେ ଦୂର ହୋଇ ଚାଲିଆ।
ମୁଁ ଯିବିନି।
ଯିବୁ ନାହିଁ? ଏ ମୂଷାକୁ ଯେ ସନେ ନାଶ କରେ ମାର୍ଜରୀ,
ସେହିପରି ତୋର ଦଶା ହେବ ଲୋ ଗୋରୀ। ମୂଷାକୁ ଦେଶରେ ନାଶ କରେ ମାର୍ଜରୀ, ସେହିପରି ତୋର ଦଶା ହେବ ଲୋ ଗୋରୀ।
ମୁଖେ ସରମ ନାହିଁ କହୁଛୁ ଛାତି ଫୁଲାଇ,
ତୋ ମୁଖେ ସରମ ନାହିଁ କହୁଛୁ ଛାତି ଫୁଲାଇ, କାଳ ତୋତେ କରିଲାଣି ବାଇରେ, ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ।
ଯେତେ ମନା କଲେ ମନ ମାନୁ ନାହିଁ ରେ। ଯଦୁବଂଶ କଳଙ୍କିନୀ କହୁ କାହିଁରେ, ଯେତେ ମନା କଲେ ମନ ମାନୁ ନାହିଁ ରେ।
ରକ୍ଷକ, ମୁଁ ନିଷ୍କଳଙ୍କ ବଂଶରେ ଜନ୍ମଗ୍ରହଣ କରି ଏପରି କଳଙ୍କିନୀ କନ୍ୟାକୁ କଦାପି ଗ୍ରହଣ କରିବି ନାହିଁ।
ମହାପ୍ରଭୁ, କଣ ହେଲା? ସେ କଳଙ୍କିନୀ?
କଳଙ୍କିନୀ ଇଏ ଗୋଟେ ବେଶ୍ୟା।
କି ବାବୁ, ମୋ ପିଲାଙ୍କୁ କଣ ବୋଲି କହିଲେ ଆପଣ?
ଇଏ ଗୋଟେ କଳଙ୍କିନୀ, ଇଏ ଗୋଟେ ବେବଚା, ଇଏ ଗୋଟେ ବେଶ୍ୟା।
ହଁ, ହରେ ପୁଅ, ଆଜ୍ଞାଙ୍କର ତ ମନ ବିବ୍ରତ ଅଛି, ତେଣୁକରି କହିଦେଲେ।
ଏଡି ଆଉ କାଲିଠୁ ନାଟୁ ଡାକିବନି। କିଏ ହେଲା ରେ? ଆସୁନ।
ଏ ମୂର୍ଖ ପିଲା, ନାଚକୁ ପିଲା ନ ଆସିଲେ ବୋଲି ତାଙ୍କ ସ୍ତ୍ରୀ ଆଉ ତାଙ୍କର ଭଗ୍ନୀ ଆସିକି ନାଚ କରିବେ କି ଏଠି? ଆରେ ଅଲଜ୍ଜା, ତୁ କାହାର ଆଡେ କାହାର ଆଡେ କଥା କଣ ଲଗଉଛୁ? ହଁ, ଦରକାର କୋଉଠି ମ୍ୟାନେଜର ଆଣିବେ। ହଁ, ହେଲା ଆଉ ଇଏ ମେନ୍ କଳାକାର ନା ଆମର। ହଁ, ଏ
ହଁ,
ବର୍ତ୍ତମାନ ଆମେ ବିବର୍ଷ ମହାପ୍ରଭୁ କହିଲେ, ତୁମେ ତୁମର ଫଳକୁ ଗ୍ରହଣ କରିବେ ନା କି?
ହେଲେ କଣ ପାଇଁ?
ତୁମକୁ ବିବର୍ଷ ମହାପ୍ରଭୁ ବେଶ୍ୟା କଳଙ୍କିନୀ ନାମରେ ନାମିତ କରିଛନ୍ତି।